ଉତ୍ତରପ୍ରଦେଶ ଆଲିଗଡ଼ ଶିଶୁ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି। ଏହା ଏଭଳି ଏକ ଅମାନବୀୟ ଓ ହୃଦୟ ବିଦାରକ ଘଟଣା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏହି ଘଟଣାକୁ ଅମାନବୀୟ ବୋଲି କହିଛନ୍ତି ଏବଂ ଦୋଷୀମାନଙ୍କୁ କଠୋରରୁ କଠୋର ସଜା ଦେବାକୁ ସେ ଦାବି କରିଛନ୍ତି। ଏହାସହ ପ୍ରିୟଙ୍କା ମୃତ ଶିଶୁ କନ୍ୟାର ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ଏହି ଘଟଣା ରାଜନୀତିର ରୂପ ନେବା ପରେ ଆଲିଗଡ଼ ଏସ୍ଏସ୍ପି 5 ଜଣ ପୁଲିସ କର୍ମୀଙ୍କୁ ନିଲମ୍ବିତ କରିଛନ୍ତି। ୟୁପି ଆଲିଗଡ଼ରେ ଜଣେ 3 ବର୍ଷର ଶିଶୁକୁ ହତ୍ୟା କରାଯାଇଛି। ଟଫଲ ଥାନା କ୍ଷେତ୍ର ଅଧୀନରେ ଥିବା ଏକ ଗାଁରେ ରହୁଥିବା ଏହି 3 ବର୍ଷର ଶିଶୁକନ୍ୟା ଗତ 31 ତାରିଖରୁ ନିଖୋଜ ଥିଲା। ପରିବାର ଲୋକ ସେହିଦିନ ହିଁ ଶିଶୁକନ୍ୟା ନିଖୋଜ ଥିବା ନେଇ ଥାନାରେ ଏତଲା ଦେଇଥିଲେ। ଆଉ ନିଖୋଜର ଠିକ୍ 5 ଦିନ ପରେ ଅଳିଆ ଗଦାରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ପୁଲିସ ମଧ୍ୟ ଘଟଣାରେ ସମ୍ପୃକ୍ତ ଥିବା 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବା ପରିବାର ଲୋକେ କହୁଥିବା ବେଳେ ପୋଲିସ କହିଛି ଶିଶୁଟିକୁ ଦୁଷ୍କର୍ମ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ସେହିଭଳି କିଛି ଜଣାପଡ଼ୁନାହିଁ ବୋଲି ପୁଲିସ କହିଛି। ତେବେ ମାମଲାର ଅଧିକ ଛାନଭିନ ପୁଲିସ ଜାରି ରଖିଛି। ସେପଟେ ଏହି ଘଟଣାକୁ ନେଇ ସାରା ଦେଶବାସୀ ତାତି ଉଠିଥିବା ବେଳେ ବଲିଉଡ ଜଗତରୁ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ଟ୍ୱିଟ୍ କରି ଏହାକୁ ଘୃଣ୍ୟ ଅପରାଧ ବୋଲି କହିବା ସହ ନିଶବ୍ଦ ବୋଲି ଲେଖିଛନ୍ତି। ସେହିପରି ସନି ଲିଓନି ଶିଶୁଟି ପାଇଁ ଲେଖିଛନ୍ତି, କ୍ଷମା କରିବ, ତୁମକୁ ଏଭଳି ଏକ ଦୁନିଆରେ ରହିବାକୁ ପଡ଼ିଲା ଯେଉଁଠି ମାନବିକତା ବୋଲି କିଛି ଜିନିଷ ନାହିଁ, ମୋତେ କ୍ଷମା କରିଦିଅ। ସେହିପରି ରବିନା ଟଣ୍ଡନ ଲେଖିଛନ୍ତି, ଏହି ଘଟଣା ବହୁତ ଭୟାନକ, ଶିଶୁଟିର ଶରୀରକୁ ବିକୃତ କରିଦିଆଯାଇଛି, ଖରାପ ଅମାନବୀୟ ଓ ବର୍ବରତାକୁ ଏହା ଦର୍ଶାଉଛି, ଦୋଷୀକୁ ଫାଶୀ ମିଳିବା ଉଚିତ ବୋଲି ସେ ଲେଖିଛନ୍ତି। ଅଭିନେତା ଅନୁପମ ଖେର ମଧ୍ୟ ଏହି ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଏହି ଘଟଣା ବେଶ ଲଜ୍ଜାଜନକ, ଅଭିଯୁକ୍ତକୁ ଫାଶୀ ମିଳିବା ଉଚିତ, ଏଭଳି ଜଘନ୍ୟ ଅପରାଧ ପାଇଁ ଆଉ କୌଣସି ବିକଳ୍ପ ନାହିଁ, ଶିଶୁକନ୍ୟା ପାଇଁ ନ୍ୟାୟ ମାଗୁଛି। ରିତେଶ ଦେଶମୁଖ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଆମେ ଆମ ଶିଶୁଙ୍କ ପାଇଁ ବିଭିନ୍ନ ଭଳିକି ଭଳି ଅସୁରକ୍ଷିତ ଦୁନିଆ ତିଆରି କରୁଛୁ, ଏଭଳି ଅପରାଧକୁ କମ୍ କରିବା ପାଇଁ ଉପଯୁକ୍ତ ଶାସ୍ତି ଓ ତୁରନ୍ତ ନ୍ୟାୟ ହିଁ ଏକମାତ୍ର ବାଟ। ତେବେ ଜେନେଲିଆ ଦେଶମୁଖ ମଧ୍ୟ ଏହି ଘଟଣାକୁ ଭୟାନକ ବୋଲି କହିଛନ୍ତି। ତା ସହ ଅଭିଯୁକ୍ତକୁ ଫାଶୀ ଦେବାକୁ ସେ ଦାବି କରିଛନ୍ତି। ତେବେ ହୁମା କୁରେଶି, ସାନିଆ ମିର୍ଜା, ରାଜପାଲ ଯାଦବ, ସିଦ୍ଧାର୍ଥ ମଲହୋତ୍ରା, ଆୟୁଷ୍ମାନ ଖୁରାନା, ଅର୍ଜୁନ କପୁର ଟ୍ୱିଟ୍ କରି ଏହି ଘଟଣାକୁ ନିନ୍ଦା କରିଛନ୍ତି।